Hello friends, welcome to my channel Ritamuna blogs. ଆଜି ଆମେ ଆସିଛୁ ସମ୍ବଲପୁର ବୁଲିବା ପାଇଁ। ସମ୍ବଲପୁର ହୁମାଧୁମା ଜାଗାକୁ ଆସିଛୁ ବୁଲିବାକୁ। ଆଉ କିନ୍ତୁ ଜାଣିନଥିଲୁ ଯେ ଆଜି କରୋନା ପାଇଁକି ରବିବାର ଦିନ ବନ୍ଦ ରହୁଛି ମନ୍ଦିର। ତଥାପି ମୁଁ ଆପଣମାନଙ୍କୁ ଆଜି ଦେଖେଇଦେବି, ବହୁତ ବଢ଼ିଆ ଜାଗା ଅଛି। ଏଇଠି ଆମର ଅଛି ହୁମାଧୁମା। ତ ମୁଁ ଆପଣମାନଙ୍କୁ ଦେଖେଇଦେଉଛି ବୁଲେଇ ବୁଲେଇକି, ବହୁତ ବଢ଼ିଆ ଜାଗା ଅଛି। ଏଠି ଛୁଆମାନେ ସବୁ ଯାଇଛନ୍ତି, ବୁଲୁଛନ୍ତି। କେତେ ସୁନ୍ଦର ରାଧାକୃଷ୍ଣ। ଏଠି ଗୋଟେ ମା ବୃନ୍ଦାବତୀ ଅଛନ୍ତି। ଏଇଟା ସକାଳର ଦୃଶ୍ୟ, ବହୁତ ସକାଳ ଅଛି, କୁହୁଡ଼ି ବହୁତ ଜୋରରେ ପଡ଼ିଛି, ଥଣ୍ଡା ଅଛି ମୌସମ। ନନା ଯାଉଛନ୍ତି ପୂଜା କରିବାକୁ। ଏଇଠି ଆମର ପାଣି ବହୁତ ଥଣ୍ଡା ପାଣି ଅଛି, ଗାଧୋଇବାକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯିବୁ ଯାହାହେଲେ ବି ଗାଧୋଇବା ପାଇଁ, କାହିଁକିନା ଯେହେତୁ ମନ୍ଦିରକୁ ଆସିଛୁ, ମନ୍ଦିର ତ ବୁଲିବାର ଅଛି, ତ ଗାଧୋଇବାକୁ ଯିବୁ। କେତେ ସୁନ୍ଦର ଅଛି, ମୁଁ ଦେଖେଇ ଦେଉଛି ଆଉ ଟିକେ ତଳକୁ ଯାଇକି। ସୁନ୍ଦର ପାଣି, ବହୁତ ସୁନ୍ଦର ଅଛି, ପୁରା ଥଣ୍ଡା ଥଣ୍ଡା ପାଣି। ବର୍ତ୍ତମାନ ଆମେ ଯାଉଛୁ ପାଣିରେ ଗାଧେଇବୁ। ସମ୍ବଲପୁରର ଅଛି ଯେଉଁ ହୁମାଧୁମା, ସେଇଠିକି ଆମେ ବୁଲିବା ପାଇଁ ଆସିଥିଲୁ। ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ବହୁତ ବଢ଼ିଆ ଜାଗା ଅଛି, ମୁଁ ଆଜି ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ଆଗକୁ ମନ୍ଦିର ଅଛି, ମନ୍ଦିରର ଗୋଟେ କ'ଣ ଗୋଟେ ମାହାତ୍ମ୍ୟ ଅଛି, ମାହାତ୍ମ୍ୟ ଯେଉଁଟାକି ମୁଁ ଆପଣମାନଙ୍କୁ କହିବି। ତ ହୁମାଧୁମା ବହୁତ ବଢ଼ିଆ ପିକନିକ୍ ସ୍ପଟ୍। ଆଉ ଏଇଠି ବେଶୀ ଖାସ୍ କରିକି ଛୁଆମାନଙ୍କର ଚୁଟି ପକାଇବା ପାଇଁ ଏଠିକି ଆସନ୍ତି। ବର୍ଷ ପୁରାଣରେ ଯେଉଁ ଚୁଟିଟା ପଡ଼େ, ସେ ଚୁଟି ପକାଇବା ପାଇଁ ଏଠିକି ଆସିଥାନ୍ତି। ପାଣିର ସୁଅ ପୁରା ଜୋରରେ ବହୁଛି, ପାଣି ବହୁତ ସୁନ୍ଦର ଅଛି। ସେଠି ଗୋଟେ ଠାକୁରଙ୍କର ମଝିରେ ଗୋଟେ ଶିବଙ୍କର ଗୋଟେ ନାଗର ଗୋଟେ ନାଗ ସ୍ଥାପନା କରାଯାଇଛି ପାହାଡ଼ ଉପରେ, ସେଠି ଠାକୁରଙ୍କୁ ପୂଜା କରାଯାଉଛି। ମାନେ ଆମେ ଆସି ପହଞ୍ଚି ଯାଇଛୁ ସମଲେଇ ମନ୍ଦିର ପାଖରେ। ମୁଁ ଆଜି ସମଲେଇ ମନ୍ଦିରର ଦୃଶ୍ୟ ଆପଣଙ୍କୁ ସବୁଥିରେ ଦେଖେଇଦେବି, ତ ଆପଣ ସେଥିଲାଗି ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ବର୍ତ୍ତମାନ ଆମେ ସମଲେଇ ମନ୍ଦିରକୁ ଯାଉଛୁ, ରାସ୍ତାରେ ଆମେ ଯାଉଛୁ ସମଲେଇ ମନ୍ଦିର ଭିତରକୁ। ପଡ଼ୁଛି ସମଲେଇ ମନ୍ଦିର ଭିତରକୁ ଲାଇନ୍ରେ ଯାଉଛୁ। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସମଲେଇ ମନ୍ଦିର ପାଖରେ। ମୁଁ ସମଲେଇ ମନ୍ଦିରର ଦୃଶ୍ୟଟା ଦେଖେଇ ଦେଉଛି ଆପଣମାନଙ୍କୁ। ଏଇଠି ଆମେ ବ୍ୟାଗ୍ର ପଛରେ ଆମେ ଯାଉଥିଲୁ, ତ ମୋ ମୋବାଇଲ ସେଠି ଖସିଗଲା। ଏଇଟା ହେଉଛି ମା ସମଲେଇ ମନ୍ଦିରର ଦୃଶ୍ୟ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆମେ ବର୍ତ୍ତମାନ ଲାଇନ୍ରେ ଆସିଲୁ। ଲାଇନ୍ରେ ଆସି ସାନିଟାଇଜ୍ କରି ତାପରେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ। ଚାଲ, ଲାଇନ୍ରେ ଯିବା ବା ମନ୍ଦିର।
ବସ୍ ବସ୍, ସିଆଡ଼େ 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 ସିଆଡ଼େ, ଇଆଡ଼େ ଇଆଡ଼େ
ଆରେ ଆରେ, ନମ୍ବର ଭିତରେ ପଶିବାକୁ ପଡ଼ିବ। ଏଇଠି ଠିଆ ହୁଅନ୍ତୁ। ବର୍ତ୍ତମାନ ଆମେ ମନ୍ଦିରକୁ ଯିବା ପାଇଁ ଲାଇନ୍ କରିଛୁ। ଏଇଠି ଆମର ଲାଇନ୍ ହେଇଛି। ଏଇଟା ହେଉଛି ମନ୍ଦିର, ବହୁତ ବଢ଼ିଆ ଅଛି ସିଷ୍ଟମ୍। କରୋନା ପାଇଁକି ବହୁତ ବଢ଼ିଆ ସିଷ୍ଟମ୍ରେ ମନ୍ଦିର ଦର୍ଶନ କରୁଛନ୍ତି, ଲାଇନ୍ରେ ଯିବାକୁ ଦେଉଛନ୍ତି। ଗୋଲ ଗୋଲ କରାହେଇଛି, ରାଉଣ୍ଡ ରାଉଣ୍ଡ, ଆଉ ସେ ରାଉଣ୍ଡ ଭିତରେ ଆମେ ଚାଲି ଚାଲିକି ଯାଉଛୁ ମନ୍ଦିର ଭିତରକୁ।
ବହୁତ ଭଲ କଥା, କାହିଁକିନା କୋଭିଡ଼ ଯେଉଁଭଳି ରେଟ୍ରେ ବଢ଼ି ଚାଲିଛି, ତ ଆମର ଏମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବାଟା ବହୁତ ଜରୁରୀ। ତ ବହୁତ ବଢ଼ିଆ କଥା। ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନେ ମଧ୍ୟ ଲାଇନ୍ କରି ଚାଲିଛନ୍ତି ଦର୍ଶନ ପାଇଁ। ସମ୍ବଲପୁରର ବହୁତ ଜାଗା ବୁଲି ସାରିଲେଣି। ବର୍ତ୍ତମାନ ମୁଁ ଆସିଛି ହୀରାକୁଦ ଡ୍ୟାମ୍। ଆଉ ହୀରାକୁଦ ଡ୍ୟାମ୍ଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ସୁନ୍ଦର ଅଛି। ହୀରାକୁଦ ଡ୍ୟାମ୍ର ଗୋଟେ ପାର୍କ ପାଖରେ ଆମେ ଛିଡ଼ା ହେଇଛୁ। ପାର୍କ ଉପରକୁ ଆସିକି ଆମେ ଏଇଠି, ଏଇଟା ହେଉଛି ହୀରାକୁଦ ଡ୍ୟାମ୍। ତ କେତେ ସୁନ୍ଦର ଅଛି ହୀରାକୁଦ ଡ୍ୟାମ୍। ଯଦି ଆପଣମାନେ କେବେ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆସନ୍ତୁ ଡ୍ୟାମ୍କୁ, ଏଠି ବୁଲନ୍ତୁ। ତଳଟା ରୋଡ଼ ଅଛି, ତା ସେପଟ ସାଇଡ଼୍ଟା ପାଣିର ଡ୍ୟାମ୍ ଅଛି। ଆଉ ଏଇଟା ହେଉଛି ଗାର୍ଡ଼େନ୍। ଆମେ ସେ ଗାର୍ଡ଼େନ୍ର ମୁଁ ଉପରେ ଅଛି। ଏଇଟା ହେଉଛି ମେନ୍ ଏଠି ସବୁ ଫୁଲ ଗଛ ସବୁ ଲଗା ହେଇଛି। ହୀରାକୁଦ ଡ୍ୟାମ୍ ଦେଖେଇ ଦେଉଛି ଆପଣମାନଙ୍କୁ ବୁଲେଇକି। କିଛି ଦେଖାଯାଉନି।
गेट ला खोल दिए ता संबलपुर टाउन में पानी घुस जाता, पूरा उछलट जाता।
ଯେମିତିକି ମୁଁ ଆପଣମାନଙ୍କୁ କହିଲି ଯେ ବର୍ତ୍ତମାନ ମୁଁ ଆସିଛି ହୀରାକୁଦ ଡ୍ୟାମ୍। ତ ହୀରାକୁଦ ଡ୍ୟାମ୍ର ମୁଁ ଆପଣଙ୍କୁ ସବୁତକ ସୁଟ୍ କରି ଦେଖେଇ ଦେଉଛି। ତ ମୋ ସହିତ ଆପଣ ଭିଡ଼ିଓରେ ଲାଗି ରୁହନ୍ତୁ। ତା ପୂର୍ବରୁ କହିଦେଉଛି, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କେଉଁ ଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ମୁଁ ଆପଣମାନଙ୍କୁ ଓଡ଼ିଶାର ଯେତେ ସବୁ ଜାଗା ଅଛି, ସବୁ ଜାଗାକୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଇପାରିବି। ତ ତେଣୁ ମୋ ଚ୍ୟାନେଲକୁ please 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 like, share ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ବୁଲିଯିବା ଆମର ହୀରାକୁଦ ଡ୍ୟାମ୍। ଏଠି ଥଣ୍ଡା ପାଣି ଆସୁଛି, ସମସ୍ତେ ଲାଇନ୍ କରି ପାଣି ଆଣୁଛନ୍ତି। ଡ୍ୟାମ୍, ହୀରାକୁଦ ଡ୍ୟାମ୍ର ଜଷ୍ଟ ବ୍ୟାକ୍ ସାଇଡ଼୍, ବ୍ୟାକ୍ ତ ନୁହେଁ, ମଝିରେ ଗୋଟେ ବହୁତ ବଡ଼ ଗାର୍ଡ଼େନ୍ ପାର୍କ ଭଳିଆଟେ ଅଛି। ଆମେ ସେଇଠି ବସିକି ହୀରାକୁଦ ଡ୍ୟାମ୍କୁ ଦେଖୁଛୁ ଆଉ ଉପଭୋଗ କରୁଛୁ। ବହୁତ ସୁନ୍ଦର ଅଛି, ଦେଖିଲେ ଲାଗୁଛି ଯେମିତି ଆକାଶ ଛୁଇଁ ଦେଇଛି ଡ୍ୟାମ୍କୁ। ଡ୍ୟାମ୍ ଆଉ ଡ୍ୟାମ୍ ମାନେ ପାଣି ଆଉ ଆକାଶ ଯେମିତି ପୁରା ଗୋଟିଏ ଜାଗାରେ ହେଇଯାଇଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ସେ ସୁନ୍ଦର କି ଦେଖନ୍ତୁ, ଆପଣ ଜାଣି ବି ପାରିବେନି ଆକାଶ କେଉଁଟା ଆଉ ପାଣି କେଉଁଟା। ପାଣି ଆଉ ଆକାଶ ପୁରା ପରସ୍ପରକୁ ଛୁଇଁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଉଛି ତାର ମଝି ଜାଗାଟା, ଯେଉଁଟାକି ମୁଁ ବର୍ତ୍ତମାନ ଏଇ ମଝିରେ ଠିଆ ହେଇକି ପାର୍କ ଭିତରେ ଠିଆ ହେଇଛି। ଆଉ ଏଇଟା ସେ ଏପଟ ସାଇଡ଼୍ରେ ଅଛି ସେଇ ହୀରାକୁଦ ଡ୍ୟାମ୍ର ପାଣି, ଆଉ ସେପଟେ ମଧ୍ୟ ଅଛି ପାଣି, ଆଉ ମଝିରେ ଏଇଟା ହେଉଛି ସେଇ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ଚାରିପଟେ ଅଛି, ମଝିରେ ତାର ପାର୍କ ଅଛି। ପାର୍କ ଭିତରେ ଆମେ ବସିଛୁ। ଏଇଟା ଚାରିପଟ ଯାକ ପାଣି। ଆପଣମାନଙ୍କୁ ସବୁ ଜିନିଷ ବୁଲେଇକି ଦେଖେଇ ଦେଇପାରିବି, କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ।